ବୟସ ଥିଲା ମାତ୍ର 16 ବର୍ଷ। ଯେଉଁ ବୟସରେ ଗୋଟେ ଝିଅ ବାପା ମା ପାଖରେ ରହିଥାଏ, ସେଇ ବୟସରେ ସେ ଶାଶୁଘରର ଦାୟିତ୍ୱ ସମ୍ଭାଳିଥିଲେ, ସବୁ କଥାକୁ ବୁଝୁଥିଲେ। ହେଲେ ଶାଶୁ ଘରେ ତାଙ୍କୁ ସହିବାକୁ ପଡ଼ିଥିଲା ନିର୍ଯାତନା। ଏପରିକି ଜୀବନ ହାରିବାକୁ ସେ କରିଥିଲେ ଉଦ୍ୟମ। ଏହାରି ଭିତରେ ସେ ଦୁଇଟି ଛୁଆର ମା ବି ହୋଇଥିଲେ। ହେଲେ ଦୁଇ ଛୁଆଙ୍କ ପାଇଁ ସେ ଖୁବ୍ କଷ୍ଟ ବି ସହିଥିଲେ। ଆଉ ଶେଷରେ ସେହି ଦୁଇ ଛୁଆଙ୍କ ମୁହଁକୁ ଚାହିଁ ଆରମ୍ଭ କରିଥିଲେ ସଂଘର୍ଷ। ତେବେ କୌଣସି ଫିଲ୍ମଠାରୁ କମ୍ ନୁହେଁ ଏହି ଆଇଏଏସ୍ ମହିଳାଙ୍କ କାହାଣୀ। ହଁ ଦର୍ଶକ ବନ୍ଧୁ, ୟୁପିଏସ୍ସି କ୍ରାକ୍ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଅନେକ ପରିଶ୍ରମ କରି କେହି କେହି ସଫଳ ହୋଇଥିବା ବେଳେ ଆଉ କେହି କେହି ଅସଫଳ ମଧ୍ୟ ହୋଇଥାନ୍ତି। ତେବେ ଏହି ପରୀକ୍ଷାରେ ସଫଳ ହେବା ପାଇଁ ପରୀକ୍ଷାର୍ଥୀଙ୍କୁ ଦିନ ରାତି ଏକ କରିବାକୁ ପଡ଼ିଥାଏ। ଆଉ ଯଦି ଇଚ୍ଛା ଶକ୍ତି ଦୃଢ଼ ଥାଏ, ତେବେ ମଣିଷ କିଛି ବି କରିପାରେ। ଏଥିପାଇଁ ତାଙ୍କୁ କାହାର ସାହାଯ୍ୟ ବି ଦରକାର ପଡ଼ିନଥାଏ। ତେବେ ଏଭଳି ଜଣେ ଦୃଢ଼ମନା ବ୍ୟକ୍ତି ହେଉଛନ୍ତି ଆଇଏଏସ୍ ସବିତା ପ୍ରଧାନ। ହଁ, ଦିନେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ, ହେଲେ ଆଜି ସେ ଗୋଟେ ଜିଲ୍ଲାର ଜିଲ୍ଲାପାଳ। ଦିନେ ଶାଶୁ ଘରେ ସେ ଅତ୍ୟାଚାର ସହୁଥିଲେ, ହେଲେ ଆଜି ସେ ଅନ୍ୟକୁ ସୁରକ୍ଷା ଦେଉଛନ୍ତି। ସେଦିନର କାନ୍ଦୁରୀ ବୋହୂ ସବିତା ପ୍ରଧାନ ଆଜି ଗୋଟେ ଜିଲ୍ଲାର ମାଲିକ। ଦିନେ କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖୁନଥିଲା, ହେଲେ ଆଜି ସେ ଅନ୍ୟମାନଙ୍କ ଆଖିରୁ ଲୁହ ପୋଛୁଛନ୍ତି। ଯେଉଁ ଝିଅ ଦିନେ ଶାଶୁ ଘରେ ମୁହଁ ଖୋଲି କଥା ପଦେ କହୁନଥିଲା, ସେ ଆଜି ଗୋଟେ ଜିଲ୍ଲାରେ ଶାସନ କରୁଛନ୍ତି। ଆଉ ବୋହୂ ସବିତାଙ୍କୁ ଏହି ପଦବୀରେ ଦେଖି ଏବେ ନିଜକୁ ତୁଚ୍ଛ ମନେ କରୁଛନ୍ତି ଶାଶୁଘର ଲୋକେ। ଏହି ଆଇଏଏସ୍ ସବିତା ପ୍ରଧାନଙ୍କ କାହାଣୀ ଏବେ ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛା ଥିଲେ ଅସାଧ୍ୟ ବି ସାଧ୍ୟ ହୋଇପାରେ, ତାହା ପ୍ରମାଣ କରି ଦେଖାଇ ପାରିଛନ୍ତି ଆଇଏଏସ୍ ସବିତା ପ୍ରଧାନ। Bureau report, Biraja news.